ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ, ଲାଇକ୍ ଏବଂ ନୋଟିଫିକେସନ ବେଲ୍ ଆଇକନକୁ ଖୁମ୍ପିବାକୁ ପଡ଼ିବ। ଏଟା ଅପସନ ନୁହଁ, ବାଧ୍ୟତାମୂଳକ।
ସହସ୍ରାଂଶୁ ତେଜରାସ ଜଗତ୍ପଦେ ଅନୁକମ୍ପାୟନ ଭକ୍ତ୍ୟା ସୂର୍ଯ୍ୟାର୍ଘ୍ୟ ଦିବାକର। ଓଁ ପ୍ରଭାକରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ପୁଷ୍ପାଞ୍ଜଳି ସୂର୍ଯ୍ୟାର୍ଘ୍ୟାୟ। ଓଁ ପ୍ରଭାକରାୟ ନମଃ ଏଷ ସ୍ୱାହା। ଓଁ ଦିବାକରାୟ ସ୍ୱାହା ସ୍ୱାହା। ଓଁ ସ୍ୱାହା ସୂର୍ଯ୍ୟାୟ ସ୍ୱାହା। ଓଁ ସୂର୍ଯ୍ୟମ୍ବକାୟ ଓଁ ଆକୃଷ୍ଣେନ ବର୍ତ୍ତମାନ ନିବିଷ୍ଣୟନ ମୂର୍ତ୍ତମନ୍ତಂ ଚ ହିରଣ୍ୟୟନ ସବିତା ରଥେନ ଦେବୟାତି ଭୁବନାରୀ ସୂର୍ଯ୍ୟ ମହାକାୟ ସ୍ୱାହା।
କାକର ଭିଜା ଉଷାର ପ୍ରତ୍ୟାଗମନ ପରେ ରକ୍ତିମ ଆଭାରେ ପୂର୍ବ ଆକାଶକୁ ରଙ୍ଗୀନ କରି ସୂର୍ଯ୍ୟ ନାରାୟଣ ଯେବେ ଉଦୟ ହୁଅନ୍ତି, ପରିଆ ନନାର ସୂର୍ଯ୍ୟ ବନ୍ଦନା ପ୍ରକୃତିର କୋଳରେ ଶୋଇପଡ଼ିଥିବା ଏଇ ଆମ ଛୋଟିଆ ଗାଁଟିକୁ ଜାଗ୍ରତ କରାଇଦିଏ। ପକ୍ଷୀମାନଙ୍କ କଳରବ ସହ ହାଟୁଆ ପୋଖରୀରେ ଏହି ବୈଦିକ ମନ୍ତ୍ରୋଚ୍ଚାରଣ ଶାନ୍ତ ସ୍ନିଗ୍ଧ ପରିବେଶକୁ ଐଶ୍ୱରୀୟ ସତ୍ତାର ଶୁଭ ଆଶୀର୍ବାଦ ପଲ୍ଲୀପ୍ରାଣରେ ନୂତନ ରୋମାଞ୍ଚ, ଆଶା ଓ ସମ୍ଭାବନାର ଆଲୋକ ସଞ୍ଚାରିତ କରେ। ଆଉ ଅନ୍ଧକାରର ଛାତି ତଳୁ ଚେଇଁ ଉଠୁଥିବା ଶୈଶବ ପ୍ରକୃତିର ମମତାମୟୀ ଦିବ୍ୟତାକୁ ପରିପ୍ରକାଶ କରୁଥାଏ। ଅତୀତର କୌଣସି ଏକ ଖୁବ୍ ସୁନ୍ଦର ମୁହୂର୍ତ୍ତରେ ବଣ ଜଙ୍ଗଲ ଘେରା ଛୋଟ ଛୋଟ ଗାଁଗୁଡ଼ାକ ଭିତରେ ଗ୍ରାମ୍ୟ ଜୀବନ ଆବଶ୍ୟକତାକୁ ପୂର୍ଣ୍ଣ କରିବାକୁ ଗଢ଼ି ଉଠିଥିବା ହାଟ ପଡ଼ିଆ ସମୟର ଗତିରେ ଯେବେ ଫିକା ପଡ଼ିଆସିଲା, ମୂଲ୍ୟ ଓ ଆବଶ୍ୟକତା କମି କମି ଆସୁଥିଲା, ସେତେବେଳେ ଜଳାଭାବରେ ଅତିଷ୍ଠ ଜୀବନ ନିଜ ପାଇଁ ଆଶାର ଆଲୁଅ ଖୋଜୁଥିଲା। ଜମିଦାରର ହୃଦୟ ଅନୁରାଗ ହେଉ ଅବା ସେ ଅଜ୍ଞାତ ହାଟୁଆମାନଙ୍କର ପ୍ରୟାସରେ ଗ୍ରାମ୍ୟ ଜୀବନର ଶୋଷ ମେଣ୍ଟାଇବାକୁ ସୃଷ୍ଟି ହେଲା ଏଇ ହାଟୁଆ ପୋଖରୀ। ଶାଳଙ୍ଗା, ନୂଆଗାଁ ଓ ଭୟରପୁର ତିନୋଟି ଗ୍ରାମର ମଝାମଝି ଚକାପାରି ବସି ଘରର ସବୁଠୁ ପ୍ରିୟ ମୁରବୀ ପରି ସତେ ଅବା କୁହେ, ମୁଁ ଅଛିରେ ପିଲେ, ବ୍ୟସ୍ତ ହୁଅନି, ପାଣି ମୁଁ ହିଁ ଦେବି। ସମୟ ସହ ହାଟୁଆ ପୋଖରୀ ଓ ହାଟୁଆ ହୁଡ଼ାର ଏବଂ ଏହାର ସ୍ଥିତି ଓ ଅଧିକାର ନେଇ ଅନେକ ବାଦବିବାଦ ସୃଷ୍ଟି ହୋଇଛି, କିନ୍ତୁ ଶେଷରେ ହାଟୁଆ ପୋଖରୀ ହିଁ ଜିତିଛି। ସର୍ବମଙ୍ଗଳର ଦିବ୍ୟ ଚିନ୍ତାଧାରା ଆଗରେ ଫିକା ପଡ଼ିଯାଇଛି ସବୁକିଛି। ସମୟର ଚୋଟରେ ଅବା ମାନବିକ ସ୍ୱାର୍ଥପରତାରେ ସବୁଜତା ହରାଇଥିବା ହାଟୁଆ ହୁଡ଼ା ଗ୍ରାମ୍ୟ ଯୁବକମାନଙ୍କ ପ୍ରୟାସରେ ବୃକ୍ଷରୋପଣ ଦ୍ୱାରା ଓ ସାମୂହିକ ପ୍ରୟାସ ଦ୍ୱାରା ଆଜି ଶ୍ୟାମଳ ରଙ୍ଗର ପାଟ ପିନ୍ଧି ହସୁଛି। ଏହି ହାଟୁଆ ପୋଖରୀ ସହ ଖୁବ୍ ନିବିଡ଼ ଭାବେ ଜଡ଼ିତ ଆମ ଗାଁ ଭୟରପୁରର ଇତିହାସ। ଜମିଦାରୀ ଯୁଗର ଆଧିପତ୍ୟରେ ଖଞ୍ଜଣା ଆଦାୟ ଓ ବିଚାର ବ୍ୟବସ୍ଥାର କେନ୍ଦ୍ର ପାଲଟି ଯାଇଥିବା ଏଇ ଆମ ଭୟରପୁର ଗ୍ରାମ ସାଧାରଣ ଗାଉଁଲି ମଣିଷ ପାଇଁ ଗୋଟାଏ ମାନସିକ ଆନୁଗତ୍ୟ ବହନ କରୁଥିଲା। ଜମିଦାର ପ୍ରତି ଭୟ ରଖିଦେଲା ଗାଁ ନାମ ଭୟରପୁର। ଲୋକମୁଖରେ ଅଲିଖିତ ଏଇ ଗ୍ରାମ୍ୟ ଇତିହାସର ପୃଷ୍ଠା ଲୁଚିଯାଇଛି, କିନ୍ତୁ ନାମକୁ ମିଟାଇ ପାରିନାହିଁ। ଏହି ଆମ ଛୋଟିଆ ଗାଁ ଭୟରପୁର, ଯାହା ପାଇଁ ହୃଦୟରୁ ଆପେ ଆପେ ବାହାରି ଆସେ ପ୍ରିୟ ଶବ୍ଦ, ମୋ ଗାଁ, ଆମ ଗାଁ। ଏହା ସହ ଆତ୍ମିକ ସଂଯୋଗ ଗାଁର ମମତାମୟୀ ସୁନ୍ଦର ମୁହଁକୁ ଦେଖାଇଦିଏ। ଆଉ ଆପେ ଆପେ ଗାଉଁଲି ଛାତି ଗାଇ ଉଠେ।
ଭାରି ଭଲ ଲାଗେ ମତେ ଏଇଠି, ମନେ ପଡ଼ିଯାଏ ଥିଲେ ଯୋଉଠି। ଭାରି।
ଭଲ ଲାଗେ ମତେ ଏଇଠି, ମନେ ପଡ଼ିଯାଏ ଥିଲେ ଯୋଉଠି। ଯୋଉ ଧୂଳିରେ ଗଡ଼ିଛି ଏତେ, ଯୋଉ ବାଲିରେ ଖେଳିଛି କେତେ, ଯୋଉ ଧୂଳିରେ ଗଡ଼ିଛି ଏତେ, ଯୋଉ ବାଲିରେ ଖେଳିଛି କେତେ, କେମିତି ବା ଭୁଲିଯିବି ତାର ମୁହଁଟି। ଟିକି ମୋର ଗାଁଟି, ଟିକି ମୋର ଗାଁଟି, ଓ ଟିକି ମୋର ଗାଁଟି, ଟିକି ମୋର ଗାଁଟି, ଭାରି ଭଲ ଲାଗେ ମତେ ଏଇଠି, ମନେ ପଡ଼ିଯାଏ ଥିଲେ ଯୋଉଠି, ଭାରି ଭଲ ଲାଗେ ମତେ ଏଇଠି।
ଚୌଦ୍ୱାର ମଙ୍ଗୁଳି ଛକରୁ 6 କିଲୋମିଟର ଦୂରରେ ଶାଳଙ୍ଗା ଗ୍ରାମ ପଞ୍ଚାୟତର ଏକ ଛୋଟିଆ ଗାଁ ଆମ ଭୟରପୁର। ରେଲୱେ ପ୍ଲାଟଫର୍ମର ଅନତି ଦୂରରେ ଲେବୁଲ କ୍ରସିଂ ପାଖ ହେଲେ ଅଞ୍ଚଳର ସର୍ବପୁରାତନ ସାଧୁସୁନ୍ଦର ବିଦ୍ୟାପୀଠର ମୁଖ୍ୟ ଦ୍ୱାର ଓ ଶିକ୍ଷାର ସୁପରିଚିତ ଗୋଟାଏ ସ୍ୱର୍ଣ୍ଣାଭ ଇତିହାସ ବହନ କରି ସୁଦୀର୍ଘ ଶିକ୍ଷାଳୟ ଅଟ୍ଟାଳିକା ସ୍ମିତ ହସୁଥାଏ। ବାମ ପାର୍ଶ୍ୱରେ ଶୈଶବର ସମ୍ଭାବନାକୁ ବଳିଷ୍ଠ କରି ଗଢ଼ି ତୋଳିବାର ପ୍ରୟାସରେ ସମର୍ପିତ ଭାବନାର ପ୍ରତୀକ ନଖରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଦକ୍ଷିଣ ପାର୍ଶ୍ୱରେ ନାରୀ ଶିକ୍ଷାର ମହତ୍ତ୍ୱ ବହନ କରି ବାଳିକା ବିଦ୍ୟାଳୟ ଦଣ୍ଡାୟମାନ। ଆଉ ପାଖରେ ଆବଶ୍ୟକତାର ସମାଧାନରେ ବର୍ତ୍ତି ନଖରା ସେବା ସମବାୟ ସମିତି। ସେଠାରୁ ଗଲାପରେ କିଛି ଦୂରେ ଭୟରପୁର ଗାଁ ମୁଣ୍ଡ ଛକ। ଦୀର୍ଘ ବର୍ଷର ପରିଚିତ ହରିସାହୁ ଧାନକଳ। ଆଧୁନିକ ଶିଳ୍ପଯନ୍ତ୍ରର ଯୁଗରେ ଧାନକଳର ଆବଶ୍ୟକତା ଓ ମହତ୍ତ୍ୱ ଫିକା ପଡ଼ିଗଲେ ବି ଏବେ ବି ବହୁତ ମହତ୍ତ୍ୱ ରଖେ ପୁଅମାନଙ୍କ ପାଖରେ। ଗାଁର ଜଣେ ସୁନାମଧନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ଓ ସମ୍ବେଦନଶୀଳ ଉଦ୍ୟୋଗୀ ଚରିତ୍ର ଥିବା ହରିସାହୁଙ୍କ କାଳଗର୍ଭରେ ଦେହ ସିନା ଲୀନ ହୋଇଯାଇଛି, ହେଲେ ତାଙ୍କ ସଂସ୍କାର ଓ ଜନସେବାର ସେ ଆତ୍ମିକ ଅନୁଭବ ପୁଅ ନାତିଙ୍କ ଚରିତ୍ର ଭିତରେ ସୂକ୍ଷ୍ମ ଭାବେ ଏବେ ବି ଝଲକି ପଡ଼େ। ଧାଡ଼ି ଧାଡ଼ି ଲମ୍ବି ଯାଇଥିବା ଏହି ଘରଗୁଡ଼ିକର ଆର୍ଥିକ ପରିସ୍ଥିତି ହୁଏତ ବଦଳି ଯାଇଛି, କିନ୍ତୁ ଗାଁ ମାଟିର ଗନ୍ଧ ଏବେ ବି ପ୍ରତି ହୃଦୟରୁ ବାରି ହୋଇପଡ଼େ। ମନାନ୍ତର ହୁଏ, ମତାନ୍ତର ହୁଏ, କିନ୍ତୁ ଶେଷରେ ଗାଁର ମୂଲ୍ୟବୋଧ ହିଁ ଜିତେ, ଗାଁର ସମ୍ବେଦନଶୀଳତା ଓ ଭାଇଚାରା ଜିତେ। ଏହି ସଂଖ୍ୟାଧିକ ବଢ଼େଇ କମାର ସାହିର ଅଧିକାଂଶ କେବେ ଦିନେ ନିଜ ନିଜର କୌଳିକ ବୃତ୍ତିକୁ ନେଇ ଦୈନିକ ଜୀବନର ଗୁଜୁରାଣ ମେଣ୍ଟାଉଥିଲେ। ଲୁହାକାଠରେ ହାତର ଯାଦୁଗରୀର ଚିହ୍ନ ଘରଠୁ ମନ୍ଦିର, ଅଗଣାରୁ ଦାଣ୍ଡ ଯାଏଁ ଏବେ ବି କେଉଁଠି ନା କେଉଁଠି ବାରି ହୋଇପଡ଼ିବ। କିନ୍ତୁ କିଛି ନିଜ ନିଜର କୌଳିକ ବୃତ୍ତିରେ ପୂର୍ଣ୍ଣ ଅବା ଆଂଶିକ ନିପୁଣ ଥିଲେ ବି ଜୀବନର ଆବଶ୍ୟକତା ପାଇଁ ବାଧ୍ୟବାଧକତାରେ ଦୂରଦୂରାନ୍ତର ଅନ୍ୟାନ୍ୟ କର୍ମଜୀବନ ଆଦରି ନେଇଛନ୍ତି। କୁଟୀର ଶିଳ୍ପର ଉନ୍ନତି, ସ୍ୱାବଲମ୍ବୀ ଓଡ଼ିଶା ଓ ସ୍ୱାବଲମ୍ବୀ ଭାରତର ଯେତେ ସବୁ କାଗଜ ପୃଷ୍ଠାର ଯୋଜନା ସେଇ ଦୂରାନ୍ତ କୌଣସି ଏକ ପଥରର ଚାରିକାନ୍ଥ ଭିତରେ ଲୁଚିଯାଏ। ଆଜିଯାଏଁ ଆମ ଗାଁ ଭୟରପୁରକୁ ଆସିପାରିନାହିଁ। ଗୋଳିଆ ରାଜନୀତିର ପାଣି ଭିତରେ ସୁବିଧାବାଦୀ ଓ ସ୍ୱାର୍ଥପର ଧୋକେବାଜ ଆଞ୍ଚଳିକ ନେତାଙ୍କ ଭୋଟ ରାଜନୀତିର ସ୍ଲୋଗାନ ଅତିବେଶୀରେ ସଭାମଞ୍ଚରୁ ରାଲି, ଧର୍ମଘଟ, ଧାରଣା ଭିତରେ କଙ୍କଡ଼ା ପାଲଟି ଯାଇଛି। ସତେ ଯେପରି ଗାଁ ପ୍ରଗତି ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ, ଭତ୍ତା, ରାସ୍ତା ମରାମତି ଭିତରେ ସୀମାବଦ୍ଧ। ପରମ୍ପରାଗତ ବୃତ୍ତି ପରିମାର୍ଜିତ ନୂଆ ରୂପ ପାଇଁ ଶିକ୍ଷଣ ଓ ତାଲିମ ଖୋଜି ନ ପାଇଲେ କ'ଣ କରିପାରେ? ଖାଲି ପେଟ ଖାଲି ହାତରେ ଗାଁର ଯୌବନର ସମ୍ଭାବନା ବି ବଳି ପଡ଼ିଯାଉଛି ଯାହା। ଏହା ଆମ ଗ୍ରାମର ଇଷ୍ଟଦେବ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ବେଢ଼ା। ଆମ ଗ୍ରାମର ପରିଚିତ ଜୀବନଯାତ୍ରାର ଅଭିନ୍ନ ଆତ୍ମା।
ଯେଉଁଠି ଶହ ଶହ ବର୍ଷ ଧରି ରାମ ଜନ୍ମଭୂମିରେ ରାମ ମନ୍ଦିର ନିର୍ମାଣ ପାଇଁ ସମଗ୍ର ହିନ୍ଦୁ ସମାଜ ସଂଗ୍ରାମରତ ଥିଲା, ସେଠାରେ ଆମ ଗ୍ରାମ ରାମଲୀଳା ମାଧ୍ୟମରେ 200 ବର୍ଷ ପୂର୍ବରୁ ରାମାୟଣର ମହତ୍ତ୍ୱକୁ ଜନମାନସରେ ପ୍ରଚାରିତ ଓ ପ୍ରସାରିତ କରିଚାଲିଥିଲା। ଇଂରେଜ ଶାସନ ଗଲା, ଜମିଦାରୀ ଶାସନ ବି ଗଲା, ଲୋକତନ୍ତ୍ରର 75 ବର୍ଷ ବି ଚାଲିଗଲାଣି। ମଶାଲ ପରେ ପେଟ୍ରୋଲମାକ୍ସ ଲାଇଟ୍ ଦ୍ୱାରା ଜରିପାଲ ଉପରେ ଚାଲୁଥିବା ରାମଲୀଳାର ନୂଆ ରୂପ ଏହି ରାମଲୀଳା ମଣ୍ଡପ। ରାମାୟଣର ବିଭିନ୍ନ ଚରିତ୍ରରେ ଅଭିନୟ କରୁଥିବା ବା ସହଯୋଗ କରୁଥିବା ଅନାଥ ମହାନ୍ତି, ଚକ୍ରଧର ମହାନ୍ତି, ରାଜକିଶୋର ସାହୁ, ସନାତନ ମହାନ୍ତି, ନେତ୍ରାନନ୍ଦ ମହାନ୍ତି, ଯୋଗୀ ସାହୁ, ଭରତ ସାହୁ, ସୁଦର୍ଶନ ଦାସ, ମୁରଲୀ ପାଣ୍ଡବ, ଗୋପୀନାଥ ମହାପାତ୍ର, କରୁଣାକର ସାହୁ, ଦୁଶାସନ ସାହୁ, ବଂଶୀଧର ପଣ୍ଡା, ରତ୍ନାକର ମହାରଣା, ସୁରେନ୍ଦ୍ର ଜିଚାଚକ, କୃଷ୍ଣଚନ୍ଦ୍ର ସାହୁ, କୃଷ୍ଣଚନ୍ଦ୍ର ବାରିକ, ବାଉରୀବନ୍ଧୁ ବିଶ୍ୱାଳ, ସୁଦାମ ସାହୁ, ଅଲେଖ ସାହୁ, କେଦାରନାଥ ପଣ୍ଡା, ଗୁଣ୍ଡୁଚି ବେହେରା, ଗନ୍ଧର୍ବ ପଣ୍ଡା, ଧଡ଼ି ବେହେରା, ଭରତ ସାହୁ, ବାବୁଲି ବାରିକ, ଭାଗବତ ତ୍ରିପାଠୀ, ରାମଚନ୍ଦ୍ର ମଲ୍ଲିକ, ପ୍ରଦୀପ ମହାପାତ୍ର, ନିତ୍ୟାନନ୍ଦ ମହାପାତ୍ର, ଯତୀନ୍ଦ୍ର ସାହୁ, ଚନ୍ଦ୍ରମଣି ଓଝା ଆଦି ଅନେକ କଳାପ୍ରେମୀ ରାମ ଅନୁରାଗୀ କାଳଗର୍ଭରେ ଲୀନ ହୋଇଯାଇଛନ୍ତି ସତ, ହେଲେ ଅମର ରହିଛନ୍ତି ଏବେ ବି ଆମ ପଲ୍ଲୀବାସୀଙ୍କ ହୃଦୟରେ। ରାମଲୀଳା ପ୍ରତି ସେମାନେ ଯେଉଁ ଅମୃତଧାରା ସୃଷ୍ଟି କରିଛନ୍ତି, ସମୟ ସହ ଉତ୍ତର ପିଢ଼ିଙ୍କୁ ରାମପ୍ରେମର ମଧୁର ସ୍ପର୍ଶ ଦେଇ ଚାଲିଛି। ନିଜ ପୂର୍ବପୁରୁଷଙ୍କ ପଥରେ ଏହି ରାମଲୀଳାକୁ ଆଗେଇ ନେଲେ ବଂଶୀଧର ମହାନ୍ତି, ହରିହର ବାରିକ, ଲୋକନାଥ ସାହୁ, ଅଲେଖ ଓଝା, ନନ୍ଦକିଶୋର ବାରିକ, ବୁଲା ପଣ୍ଡା, କାଳନ୍ଦୀ ବେହେରା, ବସନ୍ତ ଓଝା, ଗଜେନ୍ଦ୍ର ସାହୁ, ନରେନ୍ଦ୍ର ମହାରଣା, ଅନିରୁଦ୍ଧ ମହାରଣା, ବଳରାମ ସାହୁ, ହାଡ଼ିବନ୍ଧୁ ପ୍ରଧାନ, ବିଜୟ ମହାପାତ୍ର, ଅଶୋକ ସାହୁ, ଡୁବୁଲି ଓଝା, ଚକ୍ରଧର ଓଝା, ବଂଶୀଧର ଓଝା, ପ୍ରଭାକର ମହାନ୍ତି, ମହେନ୍ଦ୍ର ମହାନ୍ତି, ପରମାନନ୍ଦ ନାୟକ, ବୁଲା ରାଉତ, ଶାନ୍ତନ ସାହୁ, ପ୍ରଫୁଲ୍ଲ ସାହୁ, ରମେଶ ଭୋଇ, ସନ୍ତୋଷ ସାହୁ, ନବୀନା ସାହୁ, ହିରଣ୍ୟ ରଣା, ବୀରବର ସାହୁ, ଅରୁଣ କୁମାର ଶତପଥୀ, ଜର୍ମାନୀ ବେହେରା, ଦେବେନ୍ଦ୍ର ପାଣି, ବାବାଜୀ ମହାରଣା, ଧୀରେନ୍ଦ୍ର ସାହୁ, ନିତ୍ୟାନନ୍ଦ ସାହୁ, ଦିଲ୍ଲୀପ ସାହୁ, ଦୁଷ୍ମନ୍ତ ସାହୁ, ନାରାୟଣ ଓଝା, ହେମନ୍ତ ଓଝା, ହୃଷିକେଶ ଜେନା ଆଦି ରାମଭକ୍ତ ଦାୟାଦମାନେ ଏବଂ ଏହାକୁ ଆଜି ଆଗେଇ ନେଉଛନ୍ତି ରଘୁନାଥଜୀଉ କଳା ପରିଷଦର ଯୁବକ ସଂଘ। ଆଧୁନିକ ଯନ୍ତ୍ର ଯୁଗରେ ଏହି ରାମଲୀଳାର ପ୍ରଭାବ ହୁଏତ ଫିକା ପଡ଼ିଯାଇଥାଇପାରେ, କିନ୍ତୁ ଜୀବନ୍ତ ନିଶ୍ଚିତ। ରାମ ଓ ରାମଲୀଳା ପ୍ରତି ଆନ୍ତରିକତା ଏ ଅଞ୍ଚଳର ପ୍ରତିଟି ହୃଦୟରେ ନିଶ୍ଚିତ ରହିଛି ଓ ରହିଥିବ। ଆମ ଗାଁ ଓ ତୁମ ଗାଁ ତଫାତ୍ ଭିତରେ ରାମଲୀଳା ଓ ରାମ ମନ୍ଦିର ନଥାଏ। ଯଦି ପଡ଼ୋଶୀ ଗାଁରେ ରାମଲୀଳା କଥା ଉଠେ, ସେ ବି କହିବ, ଆମ ଭୟରପୁର ରାମଲୀଳାଠୁ ଭଲ କେଉଁଠି ଅଛି?
ତ୍ରିପୁରା ବିଜୟୀ ରାଜା ଦଶାନନ ମୋତେ କଦାପି ଅସମରେ ସ୍ମରଣ କରିପାରିନଥାନ୍ତେ। ନିଶ୍ଚୟ ଏହି ମୁହୂର୍ତ୍ତରେ ମୁଁ ଛୁଟି ଯିବି ଏ ପାତାଳପୁର ତ୍ୟାଗ କରି ମର୍ତ୍ତ୍ୟପୁର ଲଙ୍କା କଟକକୁ।
ଏହା ଏକ ଆତ୍ମଗର୍ବ ନୁହେଁ, ବରଂ ଏକ ଆନ୍ତରିକ ଅନୁଭବ ଏବଂ ମାନବିକ ମୂଲ୍ୟବୋଧର ସଂଯୋଗ କଥା, ଯେଉଁଠି ରାମାୟଣ ହିଁ ପଡ଼ୋଶୀମାନଙ୍କ ସହ ଯୋଡ଼ି ଦେଇଛି ଖୁବ୍ ନିବିଡ଼ ଭାବେ, ଯାହାକୁ ଦୃଢ଼ କରିଛି ଗାଁ ରାମନବମୀ ଓ ହରିହାଟ। ଏହି ରାମଲୀଳା ଓ ଆମ ଗାଁର ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଯାଇଥିବା ମଣିଷମାନେ ନିଆରା, ସେମାନଙ୍କ କଥା ମଧ୍ୟ ନିଆରା।
ନମସ୍କାର, ମୁଁ ଧୀରେନ୍ଦ୍ର କୁମାର ସାହୁ ମୋ ନାଁ। ଆମ ଘର ହେଉଛି ଭୟରପୁର।
ମୋର ବାପାଙ୍କ ନାଁ ହେଉଛି ସ୍ୱର୍ଗତ ବ୍ରଜବନ୍ଧୁ ସାହୁ। ମୁଁ ହେଉଛି ଏ ଗାଁରେ ଗୋଟେ କଳାକାର, ଯିଏକି ଏ ଗାଁର ପୂର୍ବତନ କଳାକାର ଯେଉଁମାନେ ଥିଲେ, ସ୍ୱର୍ଗତ ଚନ୍ଦ୍ରମଣି ଓଝା, ମୋର ବଡ଼ ବାପା ବି ଜଣେ ଅଛନ୍ତି ଏବେ ଜୀର୍ଣ୍ଣଶୀର୍ଣ୍ଣ ବୃଦ୍ଧ, ସିଏ ବି ଜଣେ ରାମଲୀଳା କଳାକାର। ସେମାନଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ ହୋଇ ଯାହା କଳା ଶିକ୍ଷା କରିଛି, ଆଜି ଆମର ଏଇ ପାରମ୍ପରିକ ଯେଉଁ ଆମ ଗାଁରେ ରହିଛି ପୂର୍ବ କାଳରୁ ଗୋଟେ ରାମଲୀଳା ସଂସ୍ଥା, ସେମାନେ ବଞ୍ଚାଇ ଆସିଥିଲେ। ମୁଁ ବି ତାଙ୍କୁ ଏଇ ପିଲାମାନଙ୍କ ଆମ ଗାଁ ଗ୍ରାମର ସେଇ ପିଲାମାନଙ୍କୁ ଧରି ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ବଞ୍ଚାଇ ଚାଲିଛି ସେ ରାମଲୀଳାକୁ। ଏମିତି ଅନେକ ଅନୁଷ୍ଠାନ ଆମ ଗାଁରେ ବି ହେଉଛି, ସେଥିରେ ମୁଁ ଅଗ୍ରିୟ ସଂଶ୍ଳିଷ୍ଟ ଥାଏ। ସେଥିରେ ମୁଁ ଯୋଗ ଦେଇ ପିଲାମାନଙ୍କୁ ନେଇ ସେଇ ଅନୁଷ୍ଠାନ କରିଚାଲିଛି। ଅନେକ ଗାଁରେ ବି ରାମଲୀଳାରେ ମୁଁ ଯାଇ ଅଭିନୟ କରୁଛି। ହେଲେ କ'ଣ କରିବି କଳାରେ ତ ଏଇ କଳାରେ ତ ଆମର ଏଇସବୁ ହେଉଛି ଆମ ଗାଁ କଳା ଅଭିନୟ, ଏଥିରେ ପେଟ ପାଟଣା ପୋଷି ହେବନି। ଯାହାହେଲେ ବି ଗୋଟେ ଛୋଟିଆ ସଂସ୍ଥାରେ କାମ କରୁଛି, ଶିଳ୍ପ ସଂସ୍ଥାରେ, ସେଥିରୁ ଯାହା ପାଉଛି ସେଇଥିରେ ଅନୁପ୍ରାଣିତ ସେଇଥିରେ ଆମେ ପରିପୋଷିତ ହେଉଛୁ। ଆଉ ମୋ ଜୀବନଟା କିନ୍ତୁ କଳାରେ ମୁଁ କଳାକାରକୁ ବେଶୀ ଭଲ ପାଏ, ନିଜେ ଅଭିନୟକୁ ବେଶୀ ଭଲ ପାଏ। ଅଭିନୟ ଭିତରେ ମୁଁ ମଜିଯାଏ। ଏଇ ରାମଲୀଳାରେ ମୁଖ୍ୟ ଅନୁଷ୍ଠାନ ଆମର ଯେ ବର୍ଷକୁ ସେଇ 5 ରାତି 7 ରାତି ସେ ରାମଲୀଳା ହେଉଛି, ସେଥିରେ ମୁଁ ନିଜକୁ ନିଜେ ଭୁଲିଯାଏ। ଏଇ ପିଲାମାନଙ୍କୁ ନେଇ ରାମଲୀଳାଟା ପ୍ରତିବର୍ଷ ଆଜି ଚାଲେ।
ମୋ ନାଁ ବୁଲା ରାଉତ, ମୋର ଘର ହେଉଛି ପଧାନିଆ। କିନ୍ତୁ ମୁଁ ମୋତେ 10-12 ବର୍ଷ ହେଇଥିଲା ମୁଁ ଏଇ ରାମଲୀଳାରେ ଆସି ଯୋଗ ଦେଲିଣି। ଇଏ ପ୍ରାୟ ଶହ ଶହ ବର୍ଷର ରାମଲୀଳା, ସିଏ କେହି କହିପାରିବେନି ବୋଧେ କେବେଠୁ ଆରମ୍ଭ ହେଇଛି। ଶହ ଶହ ବର୍ଷର ରାମଲୀଳା। ସେ ବହୁତ ବଡ଼ ବଡ଼ ଲୋକ ଥିଲେ, ସେମାନେ ଗଲେଣି। ଏବେ ଆଗରୁ 26 ରାତି ହେଉଥିଲା, ଏବେ 5-7 ରାତି। ବହୁତ ଟିକେ ସବୁ ରୋଜଗାର ଉପରେ ଯାଇକି ପିଲାମାନେ ଆଉ କେହି ଯୋଗ ଦେଇପାରୁନାହାନ୍ତି। 5-7 ରାତି ଏକାଠି ହେଇକିରି ସେମିତି ରାମଲୀଳା ଚାଲିଛି। ଏମିତି ଆଗାମୀ ପିଢ଼ି ଏମିତି ବୋଧେ ଚାଲିଥିବ କି ବଢ଼ିପାରେ, ସେମିତି କହିହେବନି। ଏଇ ହେଉଛି ମୋର କହିବାର କଥା। ଆଉ ନହେଲେ କ'ଣ, ଏ ପିଲାମାନେ ଯଦି ରଖିବେ, ଆମେ ତ ସବୁ ବୟସ ହେଲାଣି, ଆମକୁ ବେଶୀ ବୟସ ହେଇଗଲାଣି। ଆଉ ଆମର ସେ ଆମେ ଜଣେ ଦୁଇ ଜଣ, ଏ ଧୀର ଆଉ ତାଙ୍କ ଗାଁର ଭୈରପୁରର ଧୀର ଜଣେ ଅଛି, ସେ ଜଣେ ସବୁ ସେ ଟିକେ ରଖିଛି କଳା, ଆଉ ମୁଁ ଟିକେ ସହଯୋଗ କରେ ଯାଇକି ତାଙ୍କ ଗାଁରେ। ଆଉ ମୁଁ ଏତିକି କହିବା କଥା। ଆଉ କ'ଣ କହିବେ, ଯଦି ଆଗକୁ ପିଲାମାନେ କ'ଣ ବଢ଼େଇ ପାରିବେ, ଆଉ ଉନ୍ନତ ଧରଣର କିଛି କରିପାରିବେ।
ମୋ ନାଁ ହୃଷିକେଶ ପଣ୍ଡା। ମୁଁ ପ୍ରାୟ 20 ବର୍ଷ ହେବ ସେ ରାମଲୀଳାରେ ସହଯୋଗ କରିଆସୁଛି। ମୁଁ ହାରମୋନିୟମ ବଜାଏ ଆଉ ପ୍ରାୟ ଅଲଗା ଦିନରେ ବି ଅଲଗା ବାଜା ଫାଜା ବଜେଇକି ମୁଁ ସାହାଯ୍ୟ କରେ। ଆଉ
କେମିତି ଲାଗେ?
ମୋତେ ସେ ଅନୁଷ୍ଠାନଟା ଭଲ ଲାଗେ, ବହୁତ ଭଲ ଲାଗେ। ମୁଁ ସଦାବେଳେ ସେଇଠି ଯିବା ପାଇଁ ଇଚ୍ଛୁକ।
କେଉଁ ଏକ ଦିବ୍ୟ ମୁହୂର୍ତ୍ତରେ ପୁରୀ ବେଳାଭୂଇଁରେ ଭ୍ରମଣରତ ଆମ ଗ୍ରାମର ସେହି ଯୁଗଜନ୍ମା ଅନାଥ ମହାନ୍ତି ଏବଂ ରତ୍ନାକର ସାହୁଙ୍କ ଦୃଷ୍ଟିରେ ପଡ଼ିଥିଲା କାଠର ସେହି ସୀତାରାମଙ୍କ ମୂର୍ତ୍ତି। ସତେ ଅବା ଜଗନ୍ନାଥଙ୍କ ଦର୍ଶନର କୃପା ବୃଷ୍ଟି ହୋଇଗଲା କିଛି ମୁହୂର୍ତ୍ତ ଭିତରେ। ଆତ୍ମବିଭୋର ହୃଦୟରେ ଅଦ୍ଭୁତ ରୋମାଞ୍ଚ। ରାମଲୀଳା ହେଉଛି, ସେଇଠି ଏହି ରାମମୂର୍ତ୍ତି ସ୍ଥାପିତ କରିବା, ଏହା ନିଶ୍ଚିତ କରି ଫେରିଲେ ଗାଁକୁ। ଗାଁ ସଭାରେ କଥା ପଡ଼ିଲା। ସମସ୍ତେ ଖୁସି ହେଲେ। ପ୍ରଶ୍ନ ଥିଲା, ମନ୍ଦିର ତ ନାହିଁ, ପ୍ରଭୁ ପୂଜା ପାଇବେ କେଉଁଠି? ରାତି ରାତି ଚାଳିଆଟିଏ ଗଢ଼ା ହୋଇଗଲା। ସେହି ଚାଳିଆରେ ବ୍ରାହ୍ମଣଙ୍କ ଦ୍ୱାରା ମୂର୍ତ୍ତି ସ୍ଥାପନ ପରେ ଦୈନିକ ପୂଜା ବି ଚାଲିଲା। ରାମଙ୍କ ପୂଜା ସହ ରାମଲୀଳା ଚାଲିଲା। କିଛି ବର୍ଷ ଏମିତି କଟିଗଲା। ରାମ ଓ ରାମଲୀଳା ଅନୁରାଗରୁ ସୃଷ୍ଟି ହୁଏ ରାମ ମନ୍ଦିର ନିର୍ମାଣର ଆକାଂକ୍ଷା। କ୍ଷେତ୍ରବାସୀ ମହାନ୍ତି, ହରେକୃଷ୍ଣ ସାହୁ, ରତ୍ନାକର ସାହୁ ଆଦି ନେତୃବର୍ଗଙ୍କ ନେତୃତ୍ୱରେ ଗ୍ରାମରେ ଚାନ୍ଦା ଆଦାୟ କରି ଏବଂ ମିଳିତ ଶ୍ରମଦାନ ପୂର୍ବକ ଗ୍ରାମବାସୀ କୋଠାଘରଟିଏ ନିର୍ମାଣ କଲେ। କଲିକତାରୁ ପ୍ରଭୁ ରାମଚନ୍ଦ୍ର, ମାତା ସୀତା, ଲକ୍ଷ୍ମଣ ଠାକୁର ଏବଂ ବଜରଙ୍ଗବାଲି ହନୁମାନଙ୍କର ମାର୍ବଲ ମୂର୍ତ୍ତି ଆସିଲା। ଯୋଗକୁ ବହୁ ବର୍ଷ ପୂର୍ବରୁ ପ୍ରତି 12 ବର୍ଷରେ ଥରେ ପଡ଼ୁଥିବା ଶ୍ରୀରାମ ନବକଳେବର ଉତ୍ସବ ମଧ୍ୟ ପଡ଼ିବାର ଥିଲା। ମୂର୍ତ୍ତି ସ୍ଥାପନର ଦିନଟି ନିର୍ଦ୍ଧାରିତ ହୋଇଗଲା। ପ୍ରଭୁ ଶ୍ରୀରାମଚନ୍ଦ୍ର ଚାଳିଆରୁ ଆସି କୋଠାଘରେ ରହିଲେ। ପ୍ରତ୍ୟେକ ଗ୍ରାମବାସୀ ଖୁବ୍ ଆନନ୍ଦିତ ହୋଇଉଠିଲେ। ସତେ ଯେପରି ଦୀନଦୟାଲ ଭକ୍ତମାନଙ୍କର ହୃଦୟର ଭଲ ପାଇବାକୁ ଅତି ଆଗ୍ରହ ସହ ଗ୍ରହଣ କରିନେଲେ। ନବକଳେବର ଅନେକ ଥର ଚାଲିଗଲା। ଗ୍ରାମର ଅନ୍ୟାନ୍ୟ ଉତ୍ସବ ରାମନବମୀ, ହରିହାଟ, ରାମଲୀଳା ସେମିତି ଚାଲୁଥାଏ। ଭକ୍ତର ହୃଦୟ କେବେ ପ୍ରଭୁ ଅନୁରାଗରେ ସନ୍ତୁଷ୍ଟ ରୁହେନା। ଗୋଟାଏ ନିବିଡ଼ ରାମପ୍ରେମ ନିଜ ଆରାଧ୍ୟକୁ ଅନ୍ୟ ଅଞ୍ଚଳର ଦେବାଦେବୀଙ୍କ ପରି ଗୋଟିଏ ମନ୍ଦିରର ଶ୍ରଦ୍ଧାପୁଷ୍ପ ଅର୍ପଣ କରିବାର ଆକାଂକ୍ଷାଠାରୁ ଅଲଗା ରହିପାରିଲା ନାହିଁ। ଅର୍ଥ ଅଭାବରୁ ଦବି ରହିଥିବା ଅବଶୋଷ ଶେଷକୁ ଗୋଟିଏ ସାମୂହିକ ପ୍ରୟାସର ସଂକଳ୍ପ ନେଲା। ଗତ ନବକଳେବରର ସୁନ୍ଦର ଅନୁଭୂତି ସବୁ ଲୋକମୁଖରେ ବେଶ୍ ବାରି ହୋଇ ପଡ଼ୁଥିଲା। ଆବାଳ ବୃଦ୍ଧବନିତା ସମସ୍ତେ ଘରଦ୍ୱାର କାମଧନ୍ଦା ବି ଭୁଲିଗଲେ। ଭଜନ କୀର୍ତ୍ତନ ଯଜ୍ଞ ପୂଜାପାଠ ମଧ୍ୟରେ ଗୋଟାଏ ସ୍ୱର୍ଗୀୟ ଅନୁଭୂତି ପୁଲକ ଆଣୁଥିଲା ପ୍ରତି ହୃଦୟରେ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କର ଭଜନକୁ ଗ୍ରାମ ଓ ପଡ଼ୋଶୀ ଆଞ୍ଚଳିକ ଅଧିବାସୀମାନଙ୍କ ଭ୍ରାତୃତ୍ୱପୂର୍ଣ୍ଣ ଆନ୍ତରିକ ସହଯୋଗ ଗ୍ରାମ୍ୟ ହୃଦୟର ବିଶାଳତାକୁ ବ୍ୟକ୍ତ କରୁଥିଲା। ସେବା ଓ ଭକ୍ତିର ଅର୍ଥ କିଏ ବୁଝୁ ଅବା ନ ବୁଝୁ, ସମସ୍ତେ ଏଇଥିରେ ହିଁ ମଜି ଯାଇଥିଲେ। ନବକଳେବର ପରେ ଜମାଟ ବାନ୍ଧିଥିବା ଅବଶୋଷର ବରଫ ପାହାଡ଼ ଖୁବ୍ ଶୀଘ୍ର ତରଳିଗଲା। ରାମ ମନ୍ଦିର ନିର୍ମାଣର ସୂକ୍ଷ୍ମ ଝରଣାକୁ ଗ୍ରାମ୍ୟବାସୀଙ୍କ ସାମୂହିକ ସଂକଳ୍ପ, ରାମ ମନ୍ଦିର ନିଶ୍ଚିତ ତୋଳିବା। ସମ୍ମିଳିତ ପ୍ରୟାସକୁ ଆର୍ଥିକ ବାଧା ଅଟକାଇ ପାରିଲା ନାହିଁ। ଆରମ୍ଭ ହେଲା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ନିଜ ଭିତରେ ଚାନ୍ଦା ଆଦାୟ କରି ଏବଂ କିଛି ବଦାନ୍ୟ ବ୍ୟକ୍ତିଙ୍କଠାରୁ ସହାୟତା ନେଇ ଗ୍ରାମବାସୀ ଏହି ମନ୍ଦିର ନିର୍ମାଣ କରୁଛନ୍ତି। ସାଧାରଣ ମଣିଷ ଆଖିରେ ହୁଏତ ଏହି ମନ୍ଦିର ଆକାର, ଶିଳ୍ପକଳା, ରୂପରେଖ ମାପରେ ସାଧାରଣ ହିଁ ଲାଗିପାରେ, କିନ୍ତୁ ଏହା ନିଶ୍ଚିତ ସ୍ୱତନ୍ତ୍ର ଏବଂ ଭିନ୍ନ। କାରଣ ଏହା ଏକ ଆତ୍ମିକ ଶ୍ରଦ୍ଧା, ଭକ୍ତି, ପ୍ରେମ ଓ ଅନୁରାଗର ଚିହ୍ନ ସ୍ୱରୂପ। ମନ୍ଦିରର ମୁଖ୍ୟ କାରିଗର ଓ ତାର ଦୁଇ ଜଣ ସହଯୋଗୀଙ୍କ ବ୍ୟତୀତ ନିଅଁ ଖୋଳାଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ କାର୍ଯ୍ୟରେ କୌଣସି ଶ୍ରମିକ ମୂଲ୍ୟ ଦେବାକୁ ପଡ଼ିନାହିଁ। ପିଲାଠୁଁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଶ୍ରମ ସେବାର ଆନନ୍ଦ ନେଇଛନ୍ତି। ଧନୀ ଦରିଦ୍ର ଭେଦ ହିଁ ନାହିଁ। କାମରେ କମ୍ ବେଶୀର ହିସାବ ନାହିଁ। ବରଂ ଅସମର୍ଥ ମଣିଷଟିଏ ବି ବସି ରହିଛି ମନ୍ଦିର ବେଢ଼ାରେ ଉତ୍ସାହ ବଢ଼େଇବାକୁ। ଇଟା ଖଣ୍ଡିଏ ଉଠେଇବାର ଭକ୍ତିଭାବ ଟାଣି ଆଣିଛି ପଡ଼ୋଶୀ ଗ୍ରାମବାସୀଙ୍କୁ କିଛି। ନିଜ ହାତରେ ବାଢ଼ି ଖାଇନଥିବା ପିଲାଟିଏ କି ଖୁବ୍ ଉଚ୍ଚ ପଦବୀରେ ଥାଇ ହଜାର ହଜାର ଟଙ୍କା ରୋଜଗାର କରୁଥିବା ଯୁବକଟିଏ ବି ଏଠି ସିମେଣ୍ଟ ବାଲି ବୋହିଛି। ଏହା ହିଁ ତ ରାମ ପ୍ରେମଭକ୍ତିର ସୂକ୍ଷ୍ମ କିନ୍ତୁ ସତ୍ୟ ସନାତନ ସ୍ୱରୂପ। ସମସ୍ତେ ସମାନ, ସମସ୍ତେ ଏକ ହିଁ ରଜ୍ଜୁରେ ବନ୍ଧା। ଆମେ ସମସ୍ତେ ପ୍ରଭୁ ଶ୍ରୀରାମଙ୍କ ସନ୍ତାନ, ଏହି ମାଟିର ସନ୍ତାନ। ରାମଭକ୍ତିର ଏ ଗୋଟିଏ ଛୋଟିଆ ଅନୁଭବର ବିସ୍ତାରିତ ରୂପ ନୁହେଁ କି? କରୋନା ଆସିଛି, ବାଧା ବି ସୃଷ୍ଟି କରିଛି, କିନ୍ତୁ ଏହା ରାମ ଅନୁରାଗଠାରୁ ଭୟରପୁରବାସୀଙ୍କୁ ଦୂରେଇ ପାରିବ ନାହିଁ। ରାମ ମନ୍ଦିର ନିଶ୍ଚିତ ହେବ। ଗ୍ରାମ ଓ ଅଞ୍ଚଳବାସୀଙ୍କ ଶ୍ରମ, ସେବା ଓ ସମ୍ମିଳିତ ସହଯୋଗରେ ହିଁ ହେବ। ଅନେକ କଳା ସଂସ୍କୃତିର ଅନୁରାଗୀ ଶ୍ରୀରାମ ଭକ୍ତଙ୍କ ଜନ୍ମମାଟି ଏହି ଭୟରପୁର। ଅନେକ କାହାଣୀ ଓ ଅନେକ କଥା ଲୋକମୁଖରେ ଯେ କେହି ଶୁଣିପାରିବ ଅଞ୍ଚଳବାସୀଙ୍କଠାରୁ। ଆମ ଗାଁର ଅଧିବାସୀ କିପରି ଗାଁ ପ୍ରତି ଖୁବ୍ ସମ୍ବେଦନଶୀଳ ଓ ହୃଦୟ ଆବେଗଭରା, ସେମାନଙ୍କ କଥାରୁ ବାରି ହୋଇପଡ଼େ।
ନମସ୍କାର, ମୋ ନାଁ ହେମନ୍ତ କୁମାର ଓଝା। ମୁଁ ଶ୍ରୀଯୁକ୍ତ ଲେଟ୍ ଚନ୍ଦ୍ରମଣି ଓଝାଙ୍କର ମଧ୍ୟମ ପୁତ୍ର। ଆମର ପରିଚୟ କହିଲେ ଆମେ ଆମ ବାପାଙ୍କର ପରିଚୟକୁ ନେଇକି ବଞ୍ଚିଛୁ, କାରଣ ଆମର ସେ ଯୋଗ୍ୟତା ବୋଧହୁଏ ନାହିଁ ଯାହା ବାପାଙ୍କର ଥିଲା। ତାଙ୍କ ପାଇଁ ଆମେ ସବୁବେଳେ ଗର୍ବିତ ଥିଲୁ, ଆଜି ମଧ୍ୟ ଅଛୁ। ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କୁ ହିଁ, ତାଙ୍କର ସୁନାମ ପାଇଁ ଆମେ ଗର୍ବ କରିକି ବଞ୍ଚି ରହିବୁ। ମୋର ବାପା ଚନ୍ଦ୍ରମଣି ଓଝା, ସେ ଜଣେ ଧାର୍ମିକ ପୁରୁଷ ଥିଲେ। ତାଙ୍କ ଜୀବନ କାଳରେ ସେ ବହୁତ କିଛି ସୁନାମ ଅର୍ଜନ କରିଛନ୍ତି। କେବଳ ତାଙ୍କର ନିଷ୍ଠାପର ଉଦ୍ୟମ, ତାଙ୍କର ଧର୍ମ ପ୍ରତି ଦୁର୍ବଳତା ବା ଧର୍ମର ଚର୍ଚ୍ଚା ଏବଂ ତାଙ୍କର ପୁରାଣ ଶାସ୍ତ୍ରରେ ଅଭିଜ୍ଞତା ଏବଂ ଯେଉଁ କଲଚର ଥିଲା, ସେ ପାଖାପାଖି ଦୁଇ ଖଣ୍ଡ ପଞ୍ଚାୟତର ସମସ୍ତ ଲୋକମାନଙ୍କ ହୃଦୟରେ ବାସ କରୁଥିଲେ। ତାଙ୍କର ସୁନାମ ଥିଲା ସେଥିପାଇଁ ଏବଂ ସେ ଚିର ପରିଚିତ ଥିଲେ ସବୁ ଲୋକଙ୍କ ମାନଙ୍କ ପାଖରେ। ଆଜି ବି ଅନେକ ବୟୋବୃଦ୍ଧ ଲୋକଙ୍କ ପାଖରେ ସେ ପରିଚିତ ଅଛନ୍ତି ଏବଂ ତାଙ୍କର ପରିଚୟକୁ ନେଇକି ଆମେ ନିଜର ପରିଚୟ ବଖାଣିଥାଉ। ସେ ପୁରାଣ ଶାସ୍ତ୍ର ପ୍ରତି ଗାଁରେ ଯାଇକି ଅଧ୍ୟୟନ କରନ୍ତି ଏବଂ ତାଙ୍କର ଏକମାତ୍ର ସୁନ୍ଦର କଣ୍ଠସ୍ୱର ପାଇଁ ସେ ସର୍ବଜନ ବିଦିତ ଥିଲେ। ତାଙ୍କୁ ସମସ୍ତେ ଭାରି ଭଲ ପାଉଥିଲେ କେବଳ ତାଙ୍କର ସୁନ୍ଦର କଣ୍ଠସ୍ୱର ପାଇଁ, କାରଣ ତାଙ୍କର ସ୍ୱରଟା ଏତେ ମଧୁର ଥିଲା ଆଉ ଏତେ ଗଭୀର ଭାବରେ ସେ ଏମିତି ଅଧ୍ୟୟନ କରୁଥିଲେ ଯେମିତିକି ସ୍ପଷ୍ଟ ବାରି ହେଇଯାଉଥିଲା ତାଙ୍କର କଣ୍ଠସ୍ୱର ବା ପ୍ରତି ଶବ୍ଦ ଭିତରେ ଏକ ମାଧୁର୍ଯ୍ୟ ଥିଲା। ତେଣୁ ସମସ୍ତ ଲୋକମାନେ ତାଙ୍କ ପୁରାଣକୁ ଶୁଣିବା ପାଇଁ ବହୁ ଆଗ୍ରହ ପ୍ରକାଶ କରନ୍ତି ଏବଂ ଘରେ ଘରେ ଶୁଣିବାକୁ ଚେଷ୍ଟା କରନ୍ତି। ଏଥିସହିତ ବାପାଙ୍କର ବହୁତ ନିଷ୍ଠା ଥିଲା ରାମଲୀଳାରେ। ରାମଲୀଳା ଯେଉଁ 21 ରାତି ଆମ ଗାଁରେ ଅଧ୍ୟୟନ କରାଯାଏ, ପରିବେଷଣ କରାଯାଏ, ସେଥିରେ ସେ ସମସ୍ତ ରାତିରେ ପ୍ରାୟ ସବୁ ବହିରେ ସେ ମୁଖ୍ୟ କଳାକାର ଭାବେ ମୁଖ୍ୟ ରୋଲଟି କରିଥାନ୍ତି ଏବଂ ସମସ୍ତଙ୍କର ପ୍ରିୟ ଭାଜନ ହୋଇଥିଲେ। ସେଥିପାଇଁ ସୁନ୍ଦର ଅଭିନୟ, ନିଖୁଣ ଅଭିନୟ ଏବଂ ନିଖୁଣ ସୁନ୍ଦର ପରିବେଶ ପରିପ୍ରକାଶ ପାଇଁ, ତାଙ୍କର ଅଭିନୟର ପରିପ୍ରକାଶ ପାଇଁ ଏବଂ ସୁନ୍ଦର କଣ୍ଠସ୍ୱର ପାଇଁ ସେ ବହୁତ ଆଦର ଲାଭ କରିଥିଲେ। ସମସ୍ତେ ତାଙ୍କୁ ଆଦର କରୁଥିଲେ ଏବଂ ଅଭିନେତା ହିସାବରେ ସେ ଅନେକ ବାର ପୁରସ୍କାର ଲାଭ କରିଛନ୍ତି। ପୁରାଣ ଶାସ୍ତ୍ର ପଢ଼ିବା ପାଇଁ ପଢ଼ୁଥିବାରୁ ତାଙ୍କୁ ମଧ୍ୟ ଅନେକ ରିୱାର୍ଡ଼ ଦିଆହେଇଛି ଅଞ୍ଚଳବାସୀଙ୍କ ତରଫରୁ। ସବା ଶେଷରେ ସରକାରଙ୍କର ଅନୁମୋଦନ ମଧ୍ୟ ଲାଭ କଲେ। କଳା ବିକାଶ ପରିଷଦ ବା ଓଡ଼ିଶା ସ୍କାଟ୍ ଆୱାର୍ଡ଼, ଓଡ଼ିଶାର ଯେଉଁ ସବୁଠାରୁ ଭଲ ଆୱାର୍ଡ଼ ସ୍କାଟ୍ ଆୱାର୍ଡ଼, ତାକୁ ମଧ୍ୟ ସେ ଗ୍ରହଣ କରିଛନ୍ତି, ଯାହାର ଫଟୋଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଇପାରିବେ ଏଇ ଡକୁମେଣ୍ଟାରୀରେ। ଆଉ ଶେଷରେ ମୁଁ ଏତିକି କହିବି ଯେ ଆମ ଗାଁର ଯେଉଁ ଐତିହ୍ୟ, ପରମ୍ପରା ଏବଂ ସୁନାମ ରହିଛି କିଛି କିଛି ଆଖପାଖ ଅଞ୍ଚଳରେ, ତାକୁ ଆଉ ଟିକେ ପରିବୃଦ୍ଧ କରିବା ପାଇଁ, ସମସ୍ତଙ୍କ ଲୋକଲୋଚନକୁ ଆଣିବା ପାଇଁ ଆମର ଗାଁର ଏଇ ପିଲାମାନେ ଯେଉଁଭଳି ଭାବରେ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ସାଧୁବାଦ ଦେଉଛି।
ସେମାନଙ୍କୁ ଅନେକ ଅନେକ ଅନ୍ତରର ସହିତ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି। ସେମାନଙ୍କର ଏ ପ୍ରୟାସ କଦାପି ବ୍ୟର୍ଥ ଯିବନି। ଆମ ଗାଁର ଐତିହ୍ୟ, ପରମ୍ପରା ଏବଂ କଲଚର ଇଏ ସବୁ ପୁଣି ଫେରିଆସିବ। ଯଦିଓ ଆଜି କିଛି ଆମେ ଭୁଲିନୁ ବା କିଛି ଛାଡ଼ିଦେନୁ, ପରିତ୍ୟାଗ କରିନୁ, ନା ରାମଲୀଳା ଛାଡ଼ି ଦେଇଛୁ, ନା ହରିହାଟ ଛାଡ଼ି ଦେଇଛୁ, ନା କୌଣସି ପରମ୍ପରାକୁ ଆମେ ଦୂରେଇ ଦେଇଛୁ, କିନ୍ତୁ ସେ ପରମ୍ପରା ବଞ୍ଚି ରହିବ ଏଇ ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ, ତାଙ୍କର ସଦିଚ୍ଛା, ତାଙ୍କର ପ୍ରୟାସ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ସେଥିପାଇଁ ମୁଁ ଏ ପିଲାମାନଙ୍କୁ ଧନ୍ୟବାଦ ଦେବା ସହିତ ଆମେ ବୟସ୍କ ଲୋକମାନେ ମଧ୍ୟ ଆମେ ଚେଷ୍ଟା କରିବୁ ସେମାନଙ୍କୁ ଯେତେ ଦୂର ସମ୍ଭବ ଆଗକୁ ଉତ୍ସାହିତ କରିବା ପାଇଁ। ଆଉ ଏ ଗୋଟେ ପ୍ରୟାସ, ଏଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ, ନମସ୍କାର।
ଦେଖନ୍ତୁ, ଏ ହେଉଛି ଆମର ଭୟରପୁର ଗ୍ରାମ। ଏଇ ଗ୍ରାମଟି ଆମର ଟାଙ୍ଗି ଚୌଦ୍ୱାର ପଞ୍ଚାୟତ ସମିତି ଅନ୍ତର୍ଗତ ଶାଳଗା ପଞ୍ଚାୟତର ଭୟରପୁର ଏକ ୱାର୍ଡ଼। ଏଇ ଭୟରପୁର ୱାର୍ଡ଼ରେ ସାରା ବର୍ଷ ଯେମିତି ଆମର ଓଡ଼ିଆରେ କୁହାଯାଏ 12 ମାସରେ 13 ପର୍ବ, ସେଇଭଳି ବର୍ଷ ସାରା ପର୍ବ ଲାଗି ରହିଛି। ପ୍ରଥମେ ଆମର ଆସୁଛି ମାର୍ଗଶିର ମାସରେ ପ୍ରଥମାଷ୍ଟମୀ ଯାତ୍ରା। ଏଇ ପ୍ରଥମାଷ୍ଟମୀରେ କାର୍ତ୍ତିକେଶ୍ୱର ମେଲଣ ଅନୁଷ୍ଠିତ ହୁଏ। ଆଉ ଏଇ ଅଞ୍ଚଳର ପ୍ରାୟ 20ଟି ଗ୍ରାମର 20ଟି ମେଢ଼ ମଧ୍ୟ ଆସେ। ଏହି ଯାତ୍ରାକୁ ପରିଚାଳନା କରନ୍ତି ଆମର ନଖରା ଥାନପତି ହିସାବରେ। ଏହି ଗ୍ରାମଟି ଏଭଳି ଭାବରେ ଗଠିତ ହୋଇଛି ଯେ ଉଭୟ ପଟରେ ଘର, ମଝିରେ ହେଉଛି ଗାଁର ରାସ୍ତା। ଏହି ରାସ୍ତା ଦେଇ ଯେତେବେଳେ ମେଢ଼ମାନେ ଯାଆନ୍ତି, ବହୁତ ସୁଶୋଭିତ ପ୍ରସେସନ କରି ସେମାନେ ଯାଆନ୍ତି, ଯାହାକି ବହୁତ ସୁନ୍ଦର ଲାଗେ। ଏ ଯାତ୍ରା ପରେ ଆମର ମାଘ ମାସରେ ଏ ଗାଁ ପାଇଁ ଆଉ ଏକ ଉତ୍ସବ ଆସେ, ଆଉ ଏକ ଅନୁଷ୍ଠାନ ଆସେ, ସେ ହେଉଛି ହରିହାଟ। ସେ ହରିହାଟରେ ଆମର ଟାଙ୍ଗି ଚୌଦ୍ୱାର ପଞ୍ଚାୟତ ସମିତି ସହିତ ଆଠଗଡ଼ ଅଞ୍ଚଳରେ ମଧ୍ୟ ପ୍ରାୟ 80 ମଣ୍ଡଳୀ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଯୋଗ ଦିଅନ୍ତି। ଆଉ ସେମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ମଧ୍ୟ ଆରମ୍ଭ ହୁଏ। ସେ ଯାତ୍ରା ମଧ୍ୟ 2 ଦିନ ଧରି ଚାଲେ। ଏହାପରେ ଆସେ ଆମର ଦୋଳ ମହୋତ୍ସବ। ଏଇ ଦୋଳ ମହୋତ୍ସବଟି ସେ ମଧ୍ୟ ବହୁତ ଆନନ୍ଦଦାୟକ। ଆମରି ଗାଁ ରାସ୍ତା ଦେଇ ଆମର ପାଖ ଗ୍ରାମ ବ୍ରାହ୍ମଣସେନାର ଗୋପାଳଜୀଉ ମନ୍ଦିର ଠାକୁର କି ତାଙ୍କ ବିମାନ ଯାତ୍ରା କରେ, ପଣ୍ଡୁଆ ମଠର ବିମାନ ମଧ୍ୟ ଯାତ୍ରା କରେ, କଟକ ଚୌଧୁରୀ ବଜାରର ଗୋପାଳଜୀଉ ବିମାନ ମଧ୍ୟ ଯାତ୍ରା କରେ। ଏଇଭଳି ବହୁତ ବିମାନ ଯାତ୍ରା କରେ। ଏସବୁ ଶୋଭାଯାତ୍ରା ଦେଖିବାକୁ ବହୁତ ସୁନ୍ଦର ଲାଗେ। ଏ ଯାତ୍ରା ପରେ ଆମର ଆସେ ରଜ ମହୋତ୍ସବ, ଯେ କି ସାରା ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ଏ ରଜ ମହୋତ୍ସବ ପାଳିତ ହୁଏ। କିନ୍ତୁ ଏହା ଆମ ଭୟରପୁର ପାଇଁ ଏକ ସ୍ୱତନ୍ତ୍ର, କାହିଁକିନା ଏଇ ରଜ ମହୋତ୍ସବ ସମୟରେ ଆମ ଗ୍ରାମରେ ଥିବା ସର୍ବପୁରାତନ ରାମଲୀଳା ଅନୁଷ୍ଠାନ ରାମଲୀଳା ପ୍ରଦର୍ଶନ କରୁଥାନ୍ତି। ତେଣୁ ଦିନରେ ପିଲାମାନେ ଦୋଳି ଖେଳି ମଜା ନେବା ସହିତ ରାତିରେ ମଧ୍ୟ ରାମଲୀଳା ଦେଖି ଉତ୍ସାହିତ ହୋଇ ଦେଖନ୍ତି। ହଁ, ଏଇଠି ମୋତେ କହିଦେଉଛି ଯେ ଏଇ ଯେଉଁ ରାମଲୀଳା ଅନୁଷ୍ଠାନ ଆମେ ତ ଜାଣିନୁ କେତେ ବର୍ଷ ହେଲାଣି। ଆମର ବାପା ଜେଜ ଏମାନଙ୍କୁ ଆମେ ପଚାରିଛୁ, ତାଙ୍କର କହିବା କଥା ହେଲା ଯେ ଆମେ ଆମ ପିଲାବେଳୁ ଦେଖି ଆସୁଛୁ, ଏହା କେବେ ହେଲା ତା ବି ଆମେ କହିପାରିବୁନି। ତେଣୁ ଆନୁମାନିକ 100 ବର୍ଷ ପରେ ମଧ୍ୟ ହୋଇପାରେ। ଦେଖନ୍ତୁ ଆଜ୍ଞା, ଏଇ ରାମଲୀଳା ଅନୁଷ୍ଠାନରେ ମୁଁ ମୋର କଳାକାର ଜୀବନ ଆରମ୍ଭ କରିଛି। ପ୍ରଥମେ ମୁଁ ଯେତେବେଳେ ରାମଲୀଳା ଷ୍ଟେଜକୁ ଗଲି, ସେତେବେଳେ ମୋତେ ଭୟ ଲାଗୁଥିଲା, କିନ୍ତୁ ଧୀରେ ଧୀରେ ସେ ଭୟ ମଧ୍ୟ ମୋର ଅପସରିଗଲା। ପ୍ରଥମେ ମୁଁ ଏଇ ରାମଲୀଳାରେ ଦଶରଥ ଭୂମିକାରେ ଅଭିନୟ କରିଛି, ସୀତା ବିବାହରେ ପରଶୁରାମ ଭୂମିକାରେ ମଧ୍ୟ ଅଭିନୟ କରିଛି, ସୀତା ଚୋରିରେ ରାବଣ ଭୂମିକାରେ ମଧ୍ୟ ଅଭିନୟ କରିଛି, ଆଉ ବାଳି ମଧ୍ୟରେ ବାଳି ଭୂମିକାରେ ମଧ୍ୟ ଅଭିନୟ କରିଛି। ଆ ଦେହରେ ଗୋଟେ ବଡ଼ ଆକର୍ଷଣ ହେଉଛି ଯେ ଦର୍ଶକମାନଙ୍କର ଉତ୍ସାହ। ଯେତେ ଦିନ ରାମଲୀଳା ଚାଲେ, ଭୟରପୁର ଗାଁ ଦାଣ୍ଡ ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ ହୋଇ ଉଠେ। ଏଇଠି ଗୋଟେ ଆପଣଙ୍କୁ କହୁଛି ଗୋଟେ ବହି କଥା, ସେ ବହିଟି ହେଉଛି ମହିରାବଣ ମଧ୍ୟ। ସେଠି ରାବଣର ସବଂଶ ନିଧନ ହୋଇସାରିଲେଣି। ରାବଣ ତାର ମନ୍ତ୍ରୀମାନଙ୍କ ସହିତ ରାଜଦରବାରରେ ବସି ପରାମର୍ଶ କରୁଛି। ସେଠି ଗୋଟେ ପଦ ମୁଁ ଆପଣଙ୍କୁ କହିଦେଉଛି ସର୍ଟରେ। ଭାଇ ବନ୍ଧୁ ପୁତ୍ର ନାତି ସମସ୍ତ ମାଇଲା, ଭାଇ ବନ୍ଧୁ ପୁତ୍ର ନାତି ସମସ୍ତ ମାଇଲା, ବାନର ବଳଙ୍କୁ ଘେନି ପୁର ଧ୍ୱଂସ କଲା ସେ।
କି କରିବି କି ଉପାୟ ଏଥୁ ନିସ୍ତରିବି ସେ କି କରିବି, ଏଇଭଳି ପଦ ଯେ କି ଗୋଟେ ସ୍ୱତନ୍ତ୍ର ନିଆରା ଅନୁଷ୍ଠାନ। କାହିଁକି ନା ଆମେ ନାଟକରେ ବହୁତ ନାଟକରେ ଅଭିନୟ ମଧ୍ୟ କରିଛୁ। ନାଟକରେ ବହିରେ ଡାଇଲଗ୍ ଲେଖା ହେଇଛି, ସେ ଡାଇଲଗ୍ଟାକୁ ଶିଖିକିରି ଆମେ ଘୋଷିକିରି ଗପି ଦେଇଯାଉ। କିନ୍ତୁ ଏ ରାମଲୀଳାର ବିଶେଷତ୍ୱ ହେଉଛି ଏଠି ଡାଇଲଗ୍ କିଛି ନାହିଁ, ପୁରାଣର ଗୋଟିଏ ପଦ ପଢ଼ିବେ, ମ୍ୟୁଜିକ୍ ସରିବା ଭିତରେ ସେଇ ପଦର ଅର୍ଥଟିକୁ ନିଜେ ଆର୍ଟିଷ୍ଟ ଡାଇଲଗ୍ ଆକାରରେ ଦର୍ଶକଙ୍କ ଆଗରେ ନେଇ ଥୋଇବେ। ଏ ହେଉଛି ମାନେ ବଡ଼ ବିଶେଷତ୍ୱ। ଆଉ ଦର୍ଶକମାନଙ୍କର ଉତ୍ସାହ, ଆମର ଗ୍ରାମର ଯୁବ ସମାଜମାନଙ୍କର ଉତ୍ସାହ, ଏଥିପାଇଁ ଆମେ ବହୁତ ଆନନ୍ଦିତ ହୋଇ ଏ ଅନୁଷ୍ଠାନକୁ ଆଗେଇ ନେଇ ଚାଲିଛୁ। ଏବେ ମହାପ୍ରଭୁ ରାମଚନ୍ଦ୍ରଙ୍କର ଏକ ମନ୍ଦିର ମଧ୍ୟ ତିଆରି ଚାଲିଛି, ତାହା ଅଧାରେ ରହିଛି ଏଇ ଯୁବକମାନଙ୍କ ଉଦ୍ୟମରେ। ତେଣୁ ଆଶା କରୁଛୁ ଖୁବ୍ ଶୀଘ୍ର ଏଇ ମନ୍ଦିର ପୂର୍ଣ୍ଣାଙ୍ଗ ହେଲେ ଆମର ଏଇ ଯୁବକମାନଙ୍କର ଆହୁରି ଉତ୍ସାହ ବଢ଼ିବ, ଏ ଅନୁଷ୍ଠାନଙ୍କର ଉନ୍ନତି ଆହୁରି ଆଗେଇ ନେଇପାରିବେ। ଏତିକି କହି ମୁଁ ରହୁଛି, ନମସ୍କାର।
ଇଏ ତ ଥିଲା ଆମ ଗାଁର ଇତିହାସ, କଳା, ସଂସ୍କୃତି ଏବଂ ଜୀବନଯାତ୍ରାର କିଛି ଝଲକ। ଆଗକୁ ଆହୁରି କିଛି ବାକି ଅଛି। ପୁଣି ଥରେ ଫେରିବୁ ନୂଆ ବର୍ଷ ନୂଆ କଥା ନେଇ। ସେତେବେଳ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ମୋ ଗାଁକୁ ଶ୍ରାବଣ ଆସେ ରଜ ଦୋଳିରେ, ଭାସିଯାଏ କାଗଜର ଡଙ୍ଗା। ଫଗୁଣ ବସି ଦୋଳ ବିମାନେ ଗାଁକୁ ପଶେ, ରଙ୍ଗ ଛିଟା ପଡ଼େ ଜାଗା ଜାଗା। ଯୋଉ ରଙ୍ଗରେ ସାଙ୍ଗ ସପନ, ଯୋଉ ଡଙ୍ଗାରେ ମୋ ପିଲା ଦିନ, ଯୋଉ ରଙ୍ଗରେ ସାଙ୍ଗ ସପନ, ଯୋଉ ଡଙ୍ଗାରେ ମୋ ପିଲା ଦିନ, କେମିତି ବା ଭୁଲିଯିବି ତାର ମୁହଁଟି। ଟିକି ମୋର ଗାଁଟି, ଟିକି ମୋର ଗାଁଟି, ଓ ଟିକି ମୋର ଗାଁଟି, ଟିକି ମୋର ଗାଁଟି, ଟିକି ମୋର ଗାଁଟି, ଟିକି ମୋର ଗାଁଟି।